ଦୈନନ୍ଦିନ ଜୀବନରେ ସାଇବର ଠକେଇର ଶିକାର ହେଉଛନ୍ତି ସାଧାରଣ ଜନତା। ପୋଲିସ ପକ୍ଷରୁ ଲୋକଙ୍କୁ ଯେତେ ସଚେତନ କରାଗଲେ ବି ସାଇବର ଅପରାଧୀ ଦିନକୁ ଦିନ ନୂଆ ନୂଆ ଉପାୟରେ ଠକିବାରେ ଲାଗିଛନ୍ତି। ଏଣୁ ସାଧାରଣ ଲୋକମାନେ କିପରି ସାଇବର ଠକାମିର ଶିକାର ନ ହେବେ, ସେ ନେଇ ଆଜିଠାରୁ ଅକ୍ଟୋବର 15 ଦିନ ବ୍ୟାପୀ ଜିଲ୍ଲାର ସମସ୍ତ ଥାନା ଅଧୀନରେ ସାଇବର ସଚେତନତା ରଥ ପରିକ୍ରମା କରିବ।
କିନ୍ତୁ ଗତ 30 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଗୋଟେ ଷ୍ଟେଟ୍ ୱାଇଡ୍ ସାଇବର ସେଫ୍ଟି କ୍ୟାମ୍ପେନ୍ର ଇନାଗୁରେସନ୍ କରିଥିଲେ, ଯେଉଁଦ୍ୱାରା 30ଟି ସାଇବର ସେଫ୍ଟି ରଥ, ଯେଉଁଠି ଗୋଟେ ଗୋଟେ LED mounted ଅଛି ଏବଂ ସେଠି ବିଭିନ୍ନ ପ୍ରକାରର ଠକାମିର ଏବଂ ଅନ୍ୟାନ୍ୟ ସାଇବର ସିକ୍ୟୁରିଟି ଓ ସେଫ୍ଟି ରିଲେଟେଡ଼୍ ଇସ୍ୟୁଜ୍ ଗୁଡ଼ାକ ଭିଡ଼ିଓ ବାର୍ତ୍ତା ଦ୍ୱାରା ପ୍ରସ୍ତୁତ କରାହେଇଛି। ଆଜି ତାକୁ କଟକ କ୍ୟୁପିଡ଼ିରେ ଆମେ ଲଞ୍ଚ କରିଛୁ। ସେ ସାଇବର ସେଫ୍ଟି ରଥ ବିଭିନ୍ନ ୱାର୍ଡ଼କୁ ପରିଦର୍ଶନ କରିବ, ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଜାଗାକୁ ଯାଇ ଲୋକମାନଙ୍କୁ ସେ ଭିଡ଼ିଓ ବାର୍ତ୍ତା ଦ୍ୱାରା ଆୱେୟାର କରିବ, ସଚେତନ କରିବ ଯେ ଆମେ କେମିତି ନିଜକୁ ନିଜ ସାଇବର ସେଫ୍ ରଖିପାରିବା।
ଏ ରଥ ଲିମିଟ୍ ଯାଏଁ ରହିବ ନା ସବୁବେଳେ?
ନା, ଆଜି ଆମେ 15 ଦିନ, 15 ତାରିଖ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁଅସଲି କ୍ୟାମ୍ପେନ୍ ମୋଡ଼ରେ ଏଇ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ତାର ଉଦ୍ଦେଶ୍ୟ ହେଲା ଯେ ଯେତେ ଯଥାସମ୍ଭବ ଯେତେ ବେଶୀ ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ଯେତେ ଅଧିକ ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରିବୁ ଏବଂ ତାଙ୍କୁ ଏଇ ବାର୍ତ୍ତା ଦେଇପାରିବୁ।
ଏହି ପରିପ୍ରେକ୍ଷୀରେ ଆଜି ଡିସିପି କାର୍ଯ୍ୟାଳୟରେ କଟକ ଡିସିପି ପିନାକ ମିଶ୍ର, ସ୍ଥାନୀୟ ବିଧାୟକ ଏବଂ ମେୟରଙ୍କ ଉପସ୍ଥିତିରେ ସିଏମ୍ସିର ସମସ୍ତ କର୍ପୋରେଟରମାନଙ୍କ ଉପସ୍ଥିତିରେ ସାଇବର ରଥ ଗଡ଼ିବା ସହିତ ଏକ ବୈଠକ ଅନୁଷ୍ଠିତ ହୋଇଛି।